ହାଇକୋର୍ଟଙ୍କ ଚେତାବନୀ ପରେ ଆଜି ଭରତପୁର ଥାନାରେ ଲାଗିଲା ସିସିଟିଭି। ଥାନାରେ 25ଟି ସିସିଟିଭି ଲାଗିବାକୁ ବ୍ୟବସ୍ଥା ଥିବାବେଳେ ଆଜି 16ଟି ଲାଗିଛି। ଖୁବଶୀଘ୍ର ବାକି ସମସ୍ତ ସିସିଟିଭି ଲାଗିବ ବୋଲି ଜଣାପଡ଼ିଛି। ସୋମବାର ହାଇକୋର୍ଟ ଭରତପୁର ମାମଲାର ଶୁଣାଣି କରିବା ସମୟରେ ବିଭିନ୍ନ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। କେଉଁ ଥାନାରେ ସିସିଟିଭି ଲାଗିଛି ଓ କେଉଁ ଥାନାରେ ନାହିଁ, ସମସ୍ତ ସ୍ଥିତି ଜଣାଇବାକୁ ଏଡିଜି ଆଧୁନିକୀକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଭରତପୁର ଥାନାରେ କାର୍ଯ୍ୟକ୍ଷମ ହୋଇଛି ସିସିଟିଭି। ଥାନା ଭିତରେ ପୋଲିସର ଗତିବିଧି, ଅଭିଯୋଗ ପାଇଁ ଆସୁଥିବା ଲୋକଙ୍କ ପ୍ରତି ବ୍ୟବହାର ପ୍ରମୁଖ ସବୁକିଛି କଏଦ ହେବ କ୍ୟାମେରାରେ। ଗତ 15 ତାରିଖ ରାତିରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଚର୍ଚ୍ଚାକୁ ଆସିଥିଲା ଭରତପୁର ଥାନା, ଯାହାକି ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଘଟଣା ଦିନ ଥାନାରେ ସିସିଟିଭି ନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା। ଭରତପୁର ଆଦର୍ଶ ଥାନା ହୋଇଥିବା ବେଳେ କିପରି ସିସିଟିଭି ନାହିଁ, ତାକୁ ନେଇ ଚାଲିଥିଲା ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।